ସେ ବାଇକ୍ର ତ ଅବସ୍ଥା ନାହିଁ, ଦେଖିକି ନାହିଁ ଲାଗୁଛି କେମିତି, ମାନେ କେଉଁ ଭଳିଆ, ମାନେ ଯେଉଁମାନେ ସ୍ପଟ୍ରେ ଦେଖିଥିବେ ଇନସିଡେଣ୍ଟଟା, ସେମାନେ ୱିଟନେସ୍ କରିଥିବେ କେଉଁ ଭଳିଆ ଆକ୍ସିଡେଣ୍ଟ ହେଇଛି। ଆଜିକାଲି ଟ୍ରକ୍ ହେଇଗଲା କି ଯେଉଁ ବି ଗାଡ଼ି ହେଇଗଲା, ଯେଉଁ ଭଳିଆ ମାନେ ବେପରୱା ଗାଡ଼ି ସେମାନେ ଚଲାଉଛନ୍ତି, ତ କେହି ବି ଆଜିକାଲି ସେଫ୍ ନୁହଁ। ଦିନ ହଉ, ରାତି ହଉ, ସକାଳ ହଉ। ଯଦି ତୁମେ ଫୋର୍ ହ୍ୱିଲର୍ ଅଛ, ମେ ବି ତୁମ ଲାଇଫ୍ ସେଭ୍ ହେଇଯିବ, ବଟ୍ ଯଦି ଟୁ ହ୍ୱିଲର୍ ଅଛ, ଦେନ୍ ତୁମେ କିଛି କହିପାରିବନି। ଫାର୍ଷ୍ଟ କଥା ହେଲା କି ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା, ଜୀବନଟା ପଳେଇଲା। ତ ମାନେ ଏଇଟା ତ ମାନେ ପର ଜିନିଷ, କିନ୍ତୁ ଏତିକି ଯଦି ହେଇପାରିବ ଏନସିଓର କର କି ଏମିତି ଆଉ କାହାର ଜୀବନ ନ ଯାଉ, ସେଇଟାକୁ ଆମକୁ ମିନିମାଇଜ୍ କରିବା କଥା। ମୋ ନାଁ ନୀତିଶ, ମୁଁ ସୋନୁର ସାଙ୍ଗ, ସିଦ୍ଧାର୍ଥ ରଥର ସାଙ୍ଗ ମୁଁ।
କେତେବେଳେ ଖବର ପାଇଲେ ଏମିତି ଗୋଟେ ସଡ଼କ ଦୁର୍ଘଟଣା ଘଟିଛି? କେତେବେଳେ ଆପଣ ଖବର ଜାଣିବାକୁ ପାଇଲେ ଏମିତି ଘଟଣା?
ସେ ରାତି ଲେଟ୍ ନାଇଟ୍ରେ ହିଁ ଜଣାପଡ଼ିଲା କେମିତି ହେଇଛି। ଫାର୍ଷ୍ଟ ତ ତା ଘର ଲୋକଙ୍କୁ ଇନଫର୍ମ କରାଗଲା, ଯେହେତୁ ତାର ବାବାଙ୍କ ଗାଡ଼ି ବାଇକ୍ଟା ଥିଲା, ଯାହା ଆମକୁ ଶୁଣିବାକୁ ପାଇଛୁ ଆମେ। ସେ ବାଇକ୍ର ତ ଅବସ୍ଥା ନାହିଁ, ଦେଖିକି ନାହିଁ ଲାଗୁଛି କେମିତି, ମାନେ କେଉଁ ଭଳିଆ, ମାନେ ଯେଉଁମାନେ ସ୍ପଟ୍ରେ ଦେଖିଥିବେ ଇନସିଡେଣ୍ଟଟା, ସେମାନେ ୱିଟନେସ୍ କରିଥିବେ କେଉଁ ଭଳିଆ ଆକ୍ସିଡେଣ୍ଟ ହେଇଛି। ତ
କ୍ଲୋଜ୍ ଥିଲେ ସିଦ୍ଧାର୍ଥଙ୍କ ସହିତ, ବହୁତ କ୍ଲୋଜ୍ ଥିଲେ?
ହଁ, କ୍ଲୋଜ୍ ତ ଥିଲା ବହୁତ। ସେ ଫିଜିକାଲ୍ ଆକ୍ଟିଭିଟି ବହୁତ ସାରା କରେ, ମାନେ ଖେଳାଖେଳି ବହୁତ ସାରା କରେ। ଏକା କଲେଜରେ ଥିଲୁ ତ।
ଚାକିରି ମଧ୍ୟ?
ଚାକିରିରେ ବି ସେ ବାଙ୍ଗାଲୋରରେ ଚାକିରି କରୁଥିଲା। ତ ଏବେ କିଛି ଦିନ ପାଇଁ ମୋ ଘରକୁ ଯେଉଁ ଆସିଥିଲା, ତ ହଁ, ସେତିକି ବେଳେ କ'ଣ ଆଉ ଦେଖ।
ଆଜି ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ ସିଦ୍ଧାର୍ଥଙ୍କ ସହିତ?
ଲାଷ୍ଟ ଟାଇମ୍ ମୁଁ 15-17 ଦିନ ତଳେ କଥା ହେଇଥିଲି। ଆମର କଥାବାର୍ତ୍ତା ହେଇଥିଲା କି ଆମେ ଜାଗମରା ଖେଳ ପଡ଼ିଆରେ ଆମେ ଯିବାକୁ, ଦେଖା ହେବାକୁ, ଖେଳିବାକୁ, ସେତିକି କଥା ହେଇଥିଲି।
ପୁରା ସ୍ୱପ୍ନ ସ୍ୱପ୍ନ ରହିଗଲା।
ହଁ, ବହୁତ ହେଲ୍ପଫୁଲ୍ ପିଲା ଥିଲା, ବହୁତ ମାନେ ସମସ୍ତଙ୍କ ସାଙ୍ଗେ ମିଶିକିନା ଚଳେ। ତ ଏମିତି କିଛି ହେଇଯିବ ବୋଲି ଆମେ କେବେ ବି ଆଶା କରିନଥିଲୁ। କେହି ବି, ଯେତେ ସାଙ୍ଗ ଅଛୁ, କେହି ଆଶା କରିନଥିଲୁ।
7:30 ବେଳେ ଏମିତି ରାଜଧାନୀର ରାଜରାସ୍ତା ଉପରେ ଏମିତି ଯୋଉ ଦୁର୍ଘଟଣା, କ'ଣ କହିବେ? କେତେ ସୁରକ୍ଷିତ ମନେ କରିବେ ଆପଣ ରାଜଧାନୀବାସୀ ହିସାବରେ?
ଆଜିକାଲି ଟ୍ରକ୍ ହେଇଗଲା କି ଯେଉଁ ବି ଗାଡ଼ି ହେଇଗଲା, ଯେଉଁ ଭଳିଆ ମାନେ ବେପରୱା ଗାଡ଼ି ସେମାନେ ଚଲାଉଛନ୍ତି, ତ କେହି ବି ଆଜିକାଲି ସେଫ୍ ନୁହଁ। ଦିନ ହଉ, ରାତି ହଉ, ସକାଳ ହଉ। ଯଦି ତୁମେ ଫୋର୍ ହ୍ୱିଲର୍ ଅଛ, ମେ ବି ତୁମ ଲାଇଫ୍ ସେଭ୍ ହେଇଯିବ, ବଟ୍ ଯଦି ଟୁ ହ୍ୱିଲର୍ ଅଛ, ଦେନ୍ ତୁମେ କିଛି କହିପାରିବନି। ଯେଉଁ ଭଳିଆ ଗାଡ଼ି ଚଲାଉଛନ୍ତି, ମେନ୍ କଥା କି ଯେଉଁ ଭଳିଆ ନିଶା ସେବନ କରିକିନା ଗାଡ଼ି ଚଲାଉଛନ୍ତି, ସେମାନେ ନିଜ କଣ୍ଟ୍ରୋଲରେ ରହୁନାହାନ୍ତି। ତ ସେଇଟା ସବୁଠୁ
କିଛି ଗୋଟେ ତଦନ୍ତ ହେବା ନିହାତି ଦରକାର କି? କାହିଁକି ନା ଯେତେବେଳେ ରାଜଧାନୀ ଭିତରକୁ ଗାଡ଼ି ପଶୁଛି, ରାଜଧାନୀ ଭିତରକୁ ଗାଡ଼ି ପଶୁଛି, ଗାଡ଼ି ପଶିବା ପରେ ତାଙ୍କୁ ଗୋଟେ ଯଦି ସଠିକ୍ ଚେକ୍ ହୁଅନ୍ତା, ହୁଏତ ଏ ନିଶା ପାଇଁ ଏମିତି ବେପରୁଆ ଗାଡ଼ି ଚାଳନା ବନ୍ଦ ହେଇଯାନ୍ତା।
ମୋଷ୍ଟଲି ଏଥିରେ ମାନେ କେଉଁଠି ନା କେଉଁଠି ମାନେ ପୋଲିସ ବି ଏଇଥିପାଇଁ ଦାୟୀ ହିଁ, କାହିଁକିନା ସେମାନେ ଠିକ୍ସେ ଏଇସବୁ ଜିନିଷ ଚେକ୍ ହେଉନି। ଯଦି କରପ୍ସନ୍ ରହିବ, ତାହେଲେ ଏମିତିଆ ଆକ୍ସିଡେଣ୍ଟ ବାରମ୍ବାର ହେବ। ଏଇଟା ଫାଷ୍ଟ ନୁହଁ। ଆଉ ମାନେ ଆମେ ମାସକୁ ବୋଧେ ହାଇୱେରେ ଆମେ କମ୍ ସେ କମ୍ 10ଟା ଖଣ୍ଡେ ଆକ୍ସିଡେଣ୍ଟ ଦେଖୁଛେ, ଯେଉଁଟାକି କେଉଁଠି ନା କେଉଁଠି ଲୋକଙ୍କର ମାନେ ଲାଇଫଟାକୁ କଷ୍ଟ, ମାନେ ଲାଇଫର କଷ୍ଟ ସେଇ ଆକ୍ସିଡେଣ୍ଟ ନେଉଛି। ତ ଏଇଟାକୁ
କ'ଣ କହିବେ, ଯେଉଁ ଟ୍ରକ୍ ଡ୍ରାଇଭର, ଯେଉଁ ଟ୍ରକ୍ ଦୁର୍ଘଟଣା ହେଇଛି, ଯେଉଁ ଡ୍ରାଇଭର ଜଣକ ଏମିତି ବେପରୁଆ ଗାଡ଼ି ଚାଳନା କରିଛି, ତାକୁ କ'ଣ ଦଣ୍ଡ ଦିଆଯିବା ଦରକାର?
ଦେଖନ୍ତୁ, ମୋ ହିସାବରେ ତ ମାନେ ଫାଷ୍ଟ କଥା ହେଲା କି ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା, ଜୀବନଟା ପଳେଇଲା। ତ ମାନେ ଏଇଟା ତ ମାନେ ପର ଜିନିଷ, କିନ୍ତୁ ଏତିକି ଯଦି ହେଇପାରିବ ଏନସିଓର କର କି ଏମିତି ଆଉ କାହାର ଜୀବନ ନ ଯାଉ, ସେଇଟାକୁ ଆମକୁ ମିନିମାଇଜ୍ କରିବା କଥା, ମାନେ ଯେଉଁ ରିସ୍କ ଅଫ୍ ଆକ୍ସିଡେଣ୍ଟଟାକୁ। ଅଦରୱାଇଜ୍ ଆମେ ଆଉ ମାନେ ମୋତେ ଯଦି ପର୍ସନାଲି ପଚାରିବେ, ଲାଇଫଟା ଅଧିକା ଇମ୍ପୋର୍ଟାଣ୍ଟ। ତ କରିଦେଇନା ପଳେଇଲା, ସିଚୁଏସନ୍ ସରିଗଲାଣି, ତ କ'ଣ।